କାମାକ୍ଷାନଗର ବ୍ଲକ ମହୁଲପାଲ ପଞ୍ଚାୟତରେ 3 ମାସ ଧରି ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ 60ରୁ ଉର୍ଦ୍ଧ୍ୱ ବୃଦ୍ଧବୃଦ୍ଧା। ସରପଞ୍ଚଙ୍କୁ ବାରମ୍ବାର ଜଣାଇବା ପରେ ଭତ୍ତା ନ ମିଳିବାରୁ କାମାକ୍ଷାନଗର ବିଡିଓଙ୍କୁ ଦାବି ଜଣାଇଲେ ହିତାଧିକାରୀ। କାମାକ୍ଷାନଗର ବ୍ଲକ ମହୁଲପାଲ ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ହିତାଧିକାରୀ ଆଜକୁ 3 ମାସ ହେବ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ସେମାନେ ଗରିବ ଶ୍ରେଣୀର ହୋଇଥିବା ବେଳେ ଏହି ଭତ୍ତା ଟଙ୍କାରୁ ନିଜ ଔଷଧ ଖର୍ଚ୍ଚ ସହ ମାସକର ଖର୍ଚ୍ଚ ଉଠାନ୍ତି ଏହି ବୃଦ୍ଧ ବୃଦ୍ଧା ହିତାଧିକାରୀ। ପୂର୍ବରୁ ଏମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଭତ୍ତା ଟଙ୍କା ଆସୁଥିବା ବେଳେ ଗତ 3 ମାସ ହେବ ଭତ୍ତା ଟଙ୍କା ଆସିନାହିଁ। ଏ ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ ଭତ୍ତା ଟଙ୍କା ଆସିନଥିବା ସରପଞ୍ଚ କହିଛନ୍ତି। ତେଣୁ ସେମାନେ ବାରମ୍ବାର ପଞ୍ଚାୟତରୁ ବ୍ୟାଙ୍କ ଦୌଡ଼ି ଦୌଡ଼ି ଶେଷରେ କାମାକ୍ଷାନଗର ବିଡିଓଙ୍କୁ ତୁରନ୍ତ ଭତ୍ତା ପ୍ରଦାନ କରିବା ପାଇଁ ଦାବି ଜଣାଇଛନ୍ତି। ତେବେ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ତୁରନ୍ତ ଭତ୍ତା ପ୍ରଦାନ କରିବା ପାଇଁ ହିତାଧିକାରୀମାନେ ଦାବି କରିଛନ୍ତି।
ବିଜୁଳି ନାୟକ ମନା। ଆଜି ଆମେ ଆସିଛୁ ଏଠିକି। 3 ମାସ ହେଲା ଭତ୍ତା ଆମେ ପାଉନୁ। ହାତରେ ପାଉଥିଲୁ, ଭଲରେ ପାଉଥିଲୁ, ଆଉ ବହିକି ଗଲା ହେତୁ 3 ମାସ ହେଲା ଆମେ ଭତ୍ତା ପାଉନୁ। ଆଉ ସରପଞ୍ଚ କତି ଗଲୁ ଯେ ସେ କହିଲେ ତୁମେ BDO ଅଫିସକି ଯାଅ, ପଚାରିବ। BDO ଅଫିସକି ଆସିଛୁ ପଚାରିବୁ ବୋଲି। ଆଉ ଭତ୍ତା ଆମେ 3 ମାସ ହେଲା ପାଉନୁ। ପାଉଥିଲେ ଆମେ ପ୍ରତିପୋଷଣ ହେବୁ କେମିତି? କେମିତି କ'ଣ ଏଇ ଭତ୍ତା ନେଇ ଚଳୁଛୁ, ଏମିତି ମୂଲ ଦୁଃଖ କରି ଚଳୁଛୁ, ଆଉ କ'ଣ କରିବୁ, ଚଳିବୁ?
ଆମେ 3 ମାସ ହେଲା ଭତ୍ତା ପାଉନୁ। ଭତ୍ତା ପାଇଁ ଯାଉଛୁ ନଈ ନଈକା ଯେ ନଉଟିକିରି ଆଉଛୁ ପଞ୍ଚୁଆତରୁ ବାଙ୍କରୁ। କେମିତି ଚଳିବୁ? ଚଳୁଥିଲୁ ଯାଇ ତାଇକିରି ଦୁଃଖ ସୁଖ ବଟିକା ଟିକେ ନାଗେ ଖାଉଥିଲୁ, ଯାହାହେଲେ ଭାତ ତୋରାଣି ଯୋଡ଼େ ଖାଉଥିଲୁ। ଆଉ କହିବି ଆମେ ଚଳିବାକୁ ଅସୁବିଧା। ଏ ଅସୁବିଧା ହେଲା ଯୋଗୁଁ ଆମେ ଆପଣଙ୍କ ପାଖକୁ ଆସିଛୁ। ଆମେ ଏତେ ବାଟ ଆସିବା କଥା କ'ଣ? ଯଦି ଆମ ପାଖକୁ ପଇସାଟା ଯାଉଥିଲା ଯେମିତି ସେମିତି ଯାଇଥିଲେ ଆପଣଙ୍କ କତିକି ଆମେ ଆସିନଥାନ୍ତୁ।
ଚିନା ବେହେରା। ଏ ଭତ୍ତା ପାଉଥିଲୁ, 2 ମାସ ହେଲା, 3 ମାସ ହେଲା ଭତ୍ତା ପାଉନୁ। କେହି ଭତ୍ତାରେ ଆମେ ଚଳୁଥିଲୁ, ଆଉ ଆମର ତ କେହି ନାହିଁ, ଆମେ ଅସହାୟ, ସାହା ଆମର କେହି ନାହିଁ। ସରକାର ଭତ୍ତା ଦେଉଥିଲା, ଚଳୁଥିଲୁ। ଆଉ 2 ମାସ 3 ମାସ ହେଲା ଆଉ ଭତ୍ତା ଦେଉନାହାନ୍ତି। ପଞ୍ଚାୟତ ଗଲୁ ଯେ ସେ ନାହିଁ କଲେ, ଭତ୍ତା ଆସିନି। ଏଠୁ ଆପଣଙ୍କ କତିକି ଆଇଛୁ, ଆଉ BDO ପାଖକୁ ଆଇଛୁ ଆଉ ଜଣେଇବୁ ବୋଲି। ଆଉ
କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।